ଚିକି, ଏମିତି ଛିଡ଼ା ହେଇକି କ'ଣ ଭାବୁଛୁ?
ମୁଁ ଭାବୁଛି ତମ ବାହାଘର କଥା।
କ'ଣ? ମୋ ବାହାଘର କଥା? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? କ'ଣ ଏମିତି ଆଡ଼ୁ ସାଡ଼ୁ କହୁଛୁ?
ନା ନା, ମୋ ମୁଣ୍ଡ ପୁରା ଠିକ୍ ଅଛି, ମୁଁ ଏକଦମ ଠିକ୍ ଅଛି। ମୁଁ ଯେତେବେଳେ ଘରୁ ପଳେଇବି ତମେ ଏକା ହେଇଯିବ, ତମେ ଚଳିବ ପୁଣି କେମିତି?
ତା ବୋଲି ମୁଁ ବାହା ହେବି? ତୁ ଏମିତି କେମିତି ଭାବି ପାରୁଛୁ?
ଆଚ୍ଛା ମମ୍, ମା କଥା ତା ଝିଅ ବୁଝିବନି ତ ଆଉ କିଏ ବୁଝିବ? ହଁ, ଯଦି ଏ ଘରେ ତମ କଥା ବୁଝିବା ପାଇଁ କିଏ ଥାନ୍ତେ ତାହେଲେ ହୁଏତ ମୁଁ ଏ କଥା ଭାବିନଥାନ୍ତି। ତମେ ନିଜେ ଭାବିଲ, ତମେ ଏକା ଏକା ଚଳିବ କେମିତି? ବୟସ ବଢ଼ିଲେ ସମସ୍ତେ ସାହାରା ଖୋଜନ୍ତି, ମନ କଥା କହିବା ପାଇଁ, ଗପସପ କରିବା ପାଇଁ ସମସ୍ତେ ସାଥିଟିଏ ଖୋଜନ୍ତି।
ଆଚ୍ଛା, ତୁ ଏତେ ସବୁ କଥା ଶିଖିଲୁ କାହାଠୁ? ଆଁ?
ହନିଠୁ।
ହଁ, ସେ କି?
ସେଇ କରାଉଛି ତ ତା ମମି ପାପାଙ୍କ ବାହାଘର ଏଇ ରବିବାର ସନ୍ଧ୍ୟା ୬.୩୦ରେ।
ତୁ ସେଠିକି ଯିବୁ?
ଯିବା କିଛି ବି ଦରକାର ନାହିଁ, ଏଇ ଆମ ତରଙ୍ଗ ଟିଭିରେ ଦବ ସିନେମା ମୋ ମମି ପାପାଙ୍କ ବାହାଘର 2।
ଓ, ତୁ ସିନେମା କଥା କହୁଛୁ?
ବେଳେବେଳେ ଆମ ଜୀବନରେ ବି ଏମିତି କିଛି ଘଟଣା ଘଟେ ଯେଉଁଟାକି ଆମକୁ ସିନେମାର କାହାଣୀ ଭଳି ଲାଗେ।ଆଉ ବେଳେ ବେଳେ ଆମେ ଏମିତି ସିନେମା ଦେଖୁ ଯାହା ଆମ ଜୀବନର ସତ ଘଟଣା ଭଳି ଲାଗେ।ସେମିତି ଏକ ଘଟଣା ମାନେ ସିନେମା ମୋ ମମି ପାପାଙ୍କ ବାହାଘର 2 ନିଶ୍ଚୟ ଦେଖିବେ ଏଇ ରବିବାର ସନ୍ଧ୍ୟା ୬.୩୦ରେ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ମୋ ମମି ପାପାଙ୍କ ବାହାଘର 2।
ଆସନ୍ତାକାଲି ସନ୍ଧ୍ୟା ୬.୩୦।
ତରଙ୍ଗ ଓ ତରଙ୍ଗ ପ୍ଲସରେ।